ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ଆଉ now I am near a ଗଡ଼ି ଗାଁରେ। ଏଇଟା ଗଡ଼ିଆ, ଏଟା ମନ ପୁରା ଗଲା ଭରି। ଆପଣ ଟିଭି ଦେଖନ୍ତି ବୋଲି ମୁଁ ଆପଣଙ୍କ ଆଭାରୀ।
ଧନ ଅର୍ଜନ ଧର୍ମ କରି ଧର୍ମ ପ୍ରାପତେ ନ ରହି।
ଆହା।
ସତ୍ୟ ଧର୍ମ ଯୁଗେ ଯୁଗେ ମହାଭାରତରେ ଶ୍ରୀକୃଷ୍ଣ ବୁଝେଇଥିଲେ ଅର୍ଜୁନକୁ।
ଅର୍ଜୁନ।
ସତ୍ୟରେ ଜୟ ହଉ, ଅଧର୍ମରେ କ୍ଷୟ ହଉ।
আপনি কি বাঙালি? তাই সত্যি নাকি? সেই জন্য আপনার হাসিটা খুব মিষ্টি।
ନା, ଯାଉଛି, ଏଇଠି ଆସି ଡାକିଥିଲା, ଆଇଛୁ ଆଉ।
ଆଉ ଖିଆ ପିଆ ହବ ଏବେ?
ହଁ।
ଖିଆ ହବ ନା ମାଲଫାଲ କିଛି ଅଛି?
ନା, ମାଲ ଫାଲ କିଛି ନାହିଁ, ଖିଆ ପିଆ ହବ ଆଉ।
ଖିଆ ପିଆ ଖାଲି ହବ। ଭାଉଜ କହୁଛି ଭୋଟ ଦବନି ମାଗଣା, ଦେଲେ ଦବ ତାକୁ ପାଉଣା। ଠିକ ଠିକ ଖବର ଦିଏ, ଲାଗେ ଭାରି ବଢିଆ। ନ୍ୟୁଜ୍ 8 ভালো। ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ଆଉ now I am near a ଗଡ଼ି ଗାଁରେ। ଏଇଟା ଗଡ଼ିଆ। ଏଇଟା ଗାଁରେ ଯେଉଁ ଘର ଥାଏ, ଘରର ଏଇଟା କହିବାକୁ ଗଲେ ପାଣି ଟାଙ୍କି। ଆଉ ପୁରା ସେ ଘର ଲୋକ ଡିପେଣ୍ଡ କରନ୍ତି ୟା ଉପରେ, ଠିକ୍ ଯେମିତି ଡିପେଣ୍ଡ କରନ୍ତି ନେତାମାନେ ଜନତା ଉପରେ ଇଲେକ୍ସନ୍ ସମୟରେ। ତ ଏଇଟା କେଉଁ ଗାଁ, କେଉଁ ପଞ୍ଚାୟତ, ଆସନ୍ତୁ ପଚାରି ବୁଝିବା। ନମସ୍କାର, କ'ଣ ସବୁ ଖବର? ଆଗକୁ ପଞ୍ଚାୟତ ଇଲେକ୍ସନ୍, କ'ଣ ସବୁ ଚାଲିଛି ଗାଁରେ? ହୋ ହେଲାଣି? ଭୋଜି ଭାତ ହେଉଛି?
ଭୋଜି ଭାତ ହେଇନି।
ହଁ, ଆଉ ଲାଭ କ'ଣ? ଆପଣ ଭୋଟ ଫୋଟ ଦିଅନ୍ତି ନା? କାହିଁ ଦିଅନ୍ତି ଭୋଟ? ଲାଭ କ'ଣ ଆପଣଙ୍କର?
ଆଉ ଆମ ବର୍ତ୍ତମାନ ପଞ୍ଚାୟତର ଜଣେ ହେଲା ଭଲ ମନ୍ଦରେ ନିହାତି କରିବ।
ସେମାନେ ଠିଆ ହୁଅନ୍ତି ଭଲ ମନ୍ଦରେ। ଏଠି ସବୁ ଘରେ ଘରେ ଭତ୍ତା ଫତ୍ତା ମିଳେ ସମସ୍ତଙ୍କୁ?
ଭତ୍ତା ମିଳେ, କୋଉମାନଙ୍କର ହେଇନି, ଏମିତି ସବୁ।
ହଁ, ତ ଗାଁରେ ଇନ୍ଦିରା ଆବାସ ଫାବାସ ସବୁ ହେଇଛି, ଲୋକ ପାଇଛନ୍ତି?
ପାଇଛି, ଆଉ କିଛି ଲୋକ ପାଇନାହାନ୍ତି।
ତ ଲାଗୁଛି କି ନେତାମାନେ ସବୁ କାମ ଏକାଥରେ ସାରନ୍ତିନି, କିଛି ରଖନ୍ତି।
ରଖନ୍ତି।
ଆର 5 ବର୍ଷକୁ।
ରଖନ୍ତି।
ଆଁ, ଏଇ ଯୋଉ କ'ଣ କାର ହାୱା କାର ଅଛି, କୋଉ ଦଳର କ'ଣ?
ହଁ, ଅଛି।
କାହାର?
ଆମ ହାଲୁର ଅଛି।
ହାଲୁ ଭାଇ। ଆଚ୍ଛା, ତାହେଲେ ଲାଗୁଛି ଯେ ତାଙ୍କର ଆପଣ ଯୋଉ ଭରସା କରୁଛନ୍ତି, ସେ ଭରସା ରଖୁଛନ୍ତି?
ହଁ, ରଖିବିନି, ନୂଆ ତ ହେଲେ ଆଉ ହେବେ ହେବେ ଏଥର ଆଉ।
ହାଁ?
ହଁ।
ଦେଖିବା। ଆଜ୍ଞା ପ୍ରଣାମ, କ'ଣ ଖବର ସବୁ? ଆପଣ ପୁରୁଣା ଲୋକ, ଆପଣ ପୁରୁଣା ଲୋକ।
ଆୟୁଷ୍ମାନ ହଉ।
ଆଜ୍ଞା।
ମୁଁ ଆପଣଙ୍କୁ ଦେଖିଛି ଟିଭି ଚ୍ୟାନେଲରେ।
ଦେଖିଛନ୍ତି?
ବହୁତ ଭଲ ପାଏ।
ଆହା, ଭଗବାନଙ୍କୁ ତ ଆଜି ଦର୍ଶନ ହେଇଗଲା ପ୍ରଭୁ, ଧନ୍ୟ।
ମୁଁ ସାକ୍ଷାତ ଦେଖିଲି, ମୋ ମନ ପୁରା ଭରିଗଲା।
ମନ ପୁରା ଗଲା ଭରି। ଆପଣ ଟିଭି ଦେଖନ୍ତି ବୋଲି ମୁଁ ଆପଣଙ୍କ ଆଭାରୀ।
ଧନ ଅର୍ଜନ ଧର୍ମ କରି ଧର୍ମ ପ୍ରାପତେ ନ ରହି।
ଆହା।
ସତ୍ୟ ଧର୍ମ ଯୁଗେ ଯୁଗେ ମହାଭାରତରେ ଶ୍ରୀକୃଷ୍ଣ ବୁଝେଇଥିଲେ ଅର୍ଜୁନକୁ।
ଅର୍ଜୁନ।
ସତ୍ୟରେ ଜୟ ହଉ, ଅଧର୍ମରେ କ୍ଷୟ ହଉ। ସେଇଭଳିଆ ରାଜ୍ୟ ବର୍ତ୍ତମାନ ଆମର ସତ୍ୟରେ ଚାଲୁ, ସମସ୍ତେ ଭଲରେ ରହନ୍ତୁ, ନ୍ୟାୟରେ ଚାଲନ୍ତୁ, ସତପଥରେ ଚାଲନ୍ତୁ, ଠିକ ଗରିବ ଲୋକ ଉପକାର ପାଉ, ବଡ଼ ଲୋକ ବି କିଛି ଅଂଶରେ ବି ଉପକାର ପାଉ।
ପାଆନ୍ତୁ।
ସମସ୍ତେ ଭାଇ ଭାଇ ମିଶି ଚଳିବା।
ତେବେ ଆପଣ କହୁଛନ୍ତି ଯେ ଗରିବ ଲୋକ ପାଆନ୍ତୁ ଉପକାର, ଭାଇଚାରା ନ ହଉ ଛାରଖାର, ସମସ୍ତେ ଭଲରେ ରୁହନ୍ତୁ, ସାଙ୍ଗରେ ରୁହନ୍ତୁ।
ବାସ୍।
ଆମ ଗାଁରେ ଏମିତି ହୁଏ କି ଇଏ ସେ ଦଳ, ସିଏ ସେ ଦଳ, ସାହି ଭାଇ ଭିତରେ ଝାମେଲା ହୁଏ ବେଳେ ବେଳେ କାଳେ?
ହଁ, ହୁଏ।
ହୁଏ କ'ଣ? ମୁଣ୍ଡ ଫୁଣ୍ଡ ଗଡ଼ିଯାଏ ଶୁଣିଛି ମୁଁ।
ନା, ସିଏ ତ କେବେ ହେଇନି, ଆମେ ଜାଣିନୁ।
ହଁ, ଯାହା ହଉ, କିନ୍ତୁ ଭାଇ ଭାଇ ଅଲଗା ହେଇଯାନ୍ତି ବେଳେ ବେଳେ।
ହଁ, ବେଳେ ବେଳେ ଅଲଗା କ'ଣ, ସେ ପାଟିମୁଣ୍ଡ ସାମାନ୍ୟ ଭୋଟ ଫୋଟ ପାଇଁ ଟିକେ ଏମିତି ହୁଏ।
ହୁଏ, କିନ୍ତୁ ତାପରେ ସମାଧାନ ହେଇଯାଏ। ଆଁ, ସେଇଟା ବହୁତ ବଡ଼ ଜିନିଷ। ଭାଇ ଭାଇ ଭିତରେ ଲାଗିପାରେ କଳି, କିନ୍ତୁ ପୁଣି ସମାଧାନ ପାଇଁ ସମସ୍ତେ କରନ୍ତୁ ଅଳି, କା ମନରେ ନ ରହୁ କିଛି ମଳି।
ଅଳି।
ଆଁ।
ହଁ।
ବଢ଼ିଆ। ଛୁଆ, ଏ ଛୁଆ, ଏ ଛୁଆ ଲୋ, ଏମାନେ ଭୋଟ ଦେବାର ନାହିଁ, କିଛି ଦେବାର ନାହିଁ, କିଛି ପାଇବାର ନାହିଁ। ଆଚ୍ଛା ଭାଇ, ତମେ ଭୋଟ ଫୋଟ ଦିଅ?
ନା।
କାହିଁ ଦଉନାହାନ୍ତି ଭୋଟ?
ଭୋଟ ପୁରା ହେଇନି ନା, ବୟସ ହେଇନି ସେଥିପାଇଁ ଭୋଟ।
ବୟସ ହେଇନି? କେତେ ବୟସ ହେଲା?
ଏଇ 16 ବର୍ଷ।
ରୁହ, ମୁଁ ଦେଖେ, ରୁହ ନା, ମୁଁ ଚେକ୍ କରିବି। 16 ବର୍ଷ ଗୋଟେ, ରୁହ, ମୁଁ ଚେକ୍ କରିଦେବି। 16 ବର୍ଷ 3 ମାସ 5 ଦିନ 8 ଘଣ୍ଟା। ହଉ। ହଁ, କିଏ ଅଛ? ଆରେ ରେ ରେ, ଗାଁରେ ଚାଲିଛି ଖେଳ। ଆମ ଗାଁର ସୁନା ଭାଉଜ ଦେଖ, ଇଏ ହଉଛି ଆମ ଗାଁର ପାହାଚ। ଏ ଭାଉଜ, ଭୋଟ ଫୋଟ ଦଉଛ ନା? ଭୋଟ ଫୋଟ ଦଉଛ ଭାଉଜ? ଭୋଟ ଫୋଟ ଦିଅ? କାହିଁକି ଦେଇଲ ମା? ଏତେ କଞ୍ଜୁସ ସେ ଭୋଟ ବି ଦଉନି। କଣ କରିବି କହିଲୁ? ଆଁ ମା, କାହିଁକି ଭୋଟ ଦଉନି? ମତେ କିଏ ମନା କରନ୍ତି, କେହି କହିନାହାନ୍ତି କେବେ? କଣ ନବୁ କଣ? ଖାଲି ଦେଇଦେଲେ ମାଗଣା ଭୋଟଟା, କିଛି ପାଇବୁ ନା ଆଉ। ଭାଉଜ କହୁଛି ଭୋଟ ଦବନି ମାଗଣା, ଦେଲେ ଦବ ତାକୁ ପାଉଣା। ନା କଣ? କେତେ ଦରକାର କହୁନି? 500 ହଜାର କେତେ ଦରକାର? ଆଁ, ନା ଟିକେ ସ୍ନୋ ପାଉଡର ଚୁଡ଼ି ଦିପଟରେ ହେଇଯିବ। ଲୋ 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 ଲୋ, ହଉ ହଉ ହଉ, କାମ ଚାଲିଛି। ଆଉ କିଏ ଅଛନ୍ତି ଝିଅ? ଆରେ ମାମା ସବୁ ଅଛନ୍ତି ପା ଏଠି। ଅପା, ହେ ଛୁଆ ଧରି ଅଛନ୍ତି। ଆଉ ତମେ ଭୋଟ ଫୋଟ ଦିଅ ନା? କାହିଁକି ଦଉଛ? ତ ଲାଭ କଣ ହଉଛି ବାପା, ମତେ କହିଲୁ ଟିକେ। ଆଁ, କାହିଁକି ଭୋଟ ଦିଅ, ଲାଭ କଣ?
ଲାଭ କଣ ଏଇ ମାନେ
ହୁଁ, ତମ ଗାଁ ଘରରେ କାହାକୁ ଘର ଫର ମିଳିଛି, ଭତ୍ତା ଫତ୍ତା ସବୁ ମିଳେ ସବୁ ଲୋକ?
ନା।
କିଛି ମିଳୁନି?
ଭତ୍ତା ତ ମିଳିବ କଣ, ଆମେ ତ ଘର ଫର ନାହିଁ ସେପଟେ, ଏତେ ଭଙ୍ଗା ଘର, ଚାଳ ଘର ସବୁ ସେମିତି ପଡିଛି।
ହୁଁ, ଭୋଟ ଦେଲା ପରେ ମଣିଷ ପାଇଁ ହଉଛି କାଳ।
କୋଠା ଘର କେ ମିଳିବ, କେଦିନ ଚାଲିବ ଏ ଚାଳ? ହଁ ଭାଇ, ଝିଅଲୋ ଅପା, ଭୋଟ ଫୋଟ ଦଉନା? କହୁନୁ କଥା।
ସେ ଓଡ଼ିଆରେ କହିଥାନ୍ତେ, ହିନ୍ଦୀରେ କହିବେ।
हिंदी में? अच्छा, तुम वोट देती हो?
हाँ, देती हूँ।
कहाँ से आई हो तुम? गांव कहाँ है?
यूपी है।
यूपी से लव मैरिज कर लिया?
हाँ।
କହିଦେଲି କହୁ କହୁ ୟୁପିର ଝିଅ ଏବେ ଓଡ଼ିଆର ବୋହୂ। ଆচ্ছা।
ସେ ବଙ୍ଗାଳୀ ଝିଅ, ତା ବାପା ଘର ଯେ ଉତ୍ତରପ୍ରଦେଶ।
আপনি কি বাঙালি? তাই সত্যি নাকি? সেই জন্য আপনার হাসিটা খুব মিষ্টি, খুব মিষ্টি, আমি জানতে পারলাম। আচ্ছা, আপনি কবে ভোট দিয়েছেন? ভোট
हाँ।
केन दिए, माने क्यों वोट देती हो आप? मतलब क्या फायदा क्या है?
फायदा क्या है, वोट देते हैं।
क्यों देते हैं? कुछ मिलता तो नहीं है। क्या फायदा क्या मिलता है?
मिलता है। क्या मिलता है? कुछ नहीं मिलता।
ये जो नेता लोग तो भी आते हैं, बोलते हैं कि आप पैसा वैसा देंगे, वोट दो हमको।
ना ना, वैसे कभी नहीं बोलते।
हाँ, कभी नहीं बोलते?
ना।
लेकिन हमको वोट देना चाहिए।
वोट देना चाहिए।
हाँ, ठीक है, वोट देना चाहिए, वोट देंगे। वोट हमारा बहुत कीमती है।
हाँ।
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 वोट है बहुत कीमती, भाभी हंसती तो झरते है मोती। ତମ ନାଁ କ'ଣ ଝିଅ? ଭୋଟ ଫୋଟ ଦଉଛି କିଲୋ? ଏ ଭାଇଆଣୀ। ତେବେ ଏଇ ପଞ୍ଚାୟତର ଆପଣ ଲକ୍ଷ୍ୟ କରୁଥିବେ, ଏଇ ପଞ୍ଚାୟତ ଘର ଗୁଡ଼ା ସବୁ ଛାଡ଼ି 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 ଅଛି। ଏଠି କିଏ ଘର କରିଛି, ଓ ଦେଖ ସେଠି କିଏ ଘର କରିଛି, ଆଁ ସେପଟେ କିଏ ଘର କରିଛି, ହଁ ଅଲଗା ଅଲଗା ଜାଗାରେ ସବୁ ଘର କରିଛନ୍ତି ଆଉ ପାଖରେ ନିଜ ଚାଷ ଜମି ରଖିଛନ୍ତି। ବାহ, ସରୁ ସରୁ ରାସ୍ତା ଅଛି ଯୋଉଥିରେ ଖାଲି ସାଇକେଲ କି ବାଇକ୍ ଯାଇପାରିବ, କାର ଆସିବା ପ୍ରଶ୍ନ ଉଠୁନି। ଆଇ ଆଇଲୋ, କଣ ଚାଲିଛି ସବୁ? ଖଳା କାମ ଚାଲିଛି? ଆଁ ଦେଖିଲ ଆଇ, ମୁଁ ଚିହ୍ନି ପାରୁଛି ନାଇଁ ମତେ?
ନା ବା।
ଆଲା ମୁଁ ହରିଆ ପୁଅ ନରିଆ। I vote ଫୋଟ ଦଉଛି କି ନାଇଁ କହୁନୁ ଭାଇ? ଭୋଟ ଫୋଟ ଦଉ?
ହଁ, ଭୋଟ ଦେଇ।
କାଇଁ ଦଉଛୁ ଭୋଟ?
କି କଥା ଭୋଟ ଦେବା?
ଆଚ୍ଛା, କି ଲାଭ କି ପାচ্ছে তুমি?
କିଛି ଲାଭ ନାହିଁ।
ଆଉ କିଛି ଲାଭ ନାହିଁ, କାଇଁ ଭୋଟ ଦଉଛୁ?
ନା ନା।
ଭତ୍ତା ଫତ୍ତା ମିଳୁଛି କି ନାହିଁ? ମିଳୁଛି। କେତେ ମିଳୁଛି?
ହଁ।
500 ହେଇଯିବ ନା ଆଉ ଟିକେ ବଢେଇବା?
ଆଉ ଟିକେ ବଢେଇଲେ ହବ।
କେତେ ବଢେଇବା କହୁନୁ?
1000 ବଢେଇ ଦେବୁ।
1000 କେତେ? 1500 ଟଙ୍କା?
ହଁ।
ଉଡ଼ି ବାବା, 1500 ଟଙ୍କା କି କି କରବ ରେ আমার I?
I କି କରବେ? ଆଇ ଔଷଧ କିଣିବେ।
হ্যাঁ। ଔଷଧ କିଣିବେ, ଖାଇବେ।
হ্যাঁ,
ହଁ। ଏଇସବୁ କଣ ଧାନ ଚାଷ ନା କଣ ହେଇଛି ସବୁ?
ହଁ, ଧାନ।
ଧାନ ସବୁ, ଧାନ ଟିକେ ବର୍ଷାରେ ମାଡ଼ ଖାଇଗଲା ତ ଆଉ ଯାହା ଅଛି ସେତେ 2 ପଇସା ବାହାରିବ ତ। ହୁଁ, ଆଉ ଏଥର ଭୋଟ ଫୋଟ କାହାକୁ ଦିଆଯିବ?
କାହାକୁ ଭୋଟ ଦେବ?
କାହାକୁ ଦେବ କହୁନୁ? ମୁଁ କଣ ଶୁଣୁଛି କଣ ଲାଭ ଅଛି?
ଭୋଟ ଦେ କଣ ଲାଭ ଅଛି? କିଛି ଲାଭ ନାହିଁ।
ମୁଁ କଣ ଶୁଣୁଛି ଏଥର ହାଲୁଆକୁ ଲୋକ ଭୋଟ ଦେବେ, ଟିକେ ଚେଞ୍ଜ କରିବାକୁ ଚାହୁଁଛନ୍ତି ଲୋକମାନେ, କରିବେ ଏଥର।
ହଉ।
ହେଲା, ଦେଖିବା ଦେଖ। ହଁ, ମନେ ରଖିବୁ, ନାଁଟା କଣ? ହାଲୁ ଭାଇ।
ଆଁ?
ହାଲୁ ଭାଇ।
ହଁ।
ହାଲୁ ଭାଇ।
ହଁ।
ହେଲା ହେଲା, ତାହେଲେ ହାଲୁ ହାଲୁ। ତେବେ ଗାଁରେ ଗୋଟେ ଜାଗାକୁ ଆଉ ଗୋଟେ ଜାଗା ଯିବା ବହୁତ ପରିଶ୍ରମ କରିବାକୁ ପଡୁଛି। ତେବେ ଦେଖିବା ଏଠି କ'ଣ। ଏ କ୍ୟାମେରାମ୍ୟାନ ଭାଇ, ଟିକେ ରୁହ ରୁହ ରୁହ। ଇଏ ଗୁହାଳ ନା ବାସଗୃହ? ଇଏ ମାଲୋ, ଘର ଫର ମିଳିନି କିଛି? ଆବାସ କାମ କରୁନି, ଘର ଫର ମିଳିନି ଭଲ?
ନା ନା, ମିଳୁନି।
ଏଇ ଚାଳ ଘରେ କାମ ଚଳଉଛ?
ହଁ।
ତ କାହାକୁ କାହାକୁ କୁହାକୁହି କରୁଛ?
କହୁଛି ତ ଶୁଣୁନି।
କିଏ ଶୁଣୁନି?
ଯେ ହେଇଛି ନେତା।
ନେତା ହେଇଛି।
ହଁ।
ତମେ ତାହେଲେ ତାକୁ ଭୋଟ କାହିଁକି ଦଉଛ?
ଭୋଟ ଦଉଛି ଆଉ କଣ କରିବା?
ଆଁ?
ଭୋଟ ଦଉଛି, କଣ କରିବା?
ଭୋଟ ଦଉଛ କିନ୍ତୁ ଅଧିକାରଟା ପାଉନ।
ନା।
ତ ସାଧାରଣ ନାଗରିକ ହିସାବରେ ସେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ ଅଧିକାର ଦେବାକୁ କେହି ନାହିଁ। ଆଚ୍ଛା, ଏସବୁ ନେତାମାନେ ସବୁ ଆସୁଛନ୍ତି, କହୁଛନ୍ତି ଏଇଟା କରିଦେବି, ସେଟା କରିଦେବି ବୋଲି କହୁଛନ୍ତି।
କେତେ ଲୋକ ଯାଉଛି, କେତେ ଲୋକ ତ କହୁଛି କରିଦେବା। କେହି ତ ଆମେ ତ ଏଇ ତ ବାସ କରୁଛି ଚାଳ ଘରରେ।
কিছু করছে না, কিছু দিচ্ছি না।
ଦେଇଛି।
দিচ্ছি না।
ଭାତିଆ ବି ମିଳୁନି।
ଭାତିଆ নাই ମିଳୁଛି? କା କରିস ତୁ ପାଗଳ লাগিস কে রে? କାଇ ଭାତିଆ ବି ନାହିଁ?
ନା।
ଆଚ୍ଛା, ଆଉ ଏଇ ବାତ୍ୟା ଫାତ୍ୟା କ'ଣ ହେଲେ କିଛି ମିଳେ କିଛି ରିଲିଫ ଫିଲିଫ କିଛି?
ରିଲିଫ ଦଉଛି।
ସେସବୁ ଟିକେ ବାଟ ଭଲ ମିଳୁନି ସେସବୁ। ଆଚ୍ଛା, ତମେ ଭତ୍ତା ଟିକେ ମିଳୁଛି? ଭତ୍ତା କେତେ ଆସୁଛି?
ଆମର ଭାତିଆ ମିଳୁନି।
ଭତ୍ତା ମିଳୁନି ନା ଫାକୁ ଉଠିନି କିଛି? ଆଚ୍ଛା, ତା କ'ଣ କହୁଛ, ନେତାଙ୍କୁ ଭୋଟ ଦବା ନା କ'ଣ?
ନା, ଦେବିନି।
ଆଉ ଦେବେନି?
ଏଥର ଯେ ଦେବିନି।
ଏଥର ଟିକେ ନୂଆ ଲୋକକୁ ଟ୍ରାଏ କରିବ। କ'ଣ କହୁଛୁ ଭାଇ?
ନୂଆ ଲୋକ ଯେ ଆସିଛି କହୁଛି ସେ ଯଦି ନ ଦବ ଆଉ ଥରେ 5 ବର୍ଷ
ଆମେ ନା, ଆମେ କ'ଣ କହୁଛନ୍ତି, ଜଣକୁ ଯଦି ବେଶୀ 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 ଥର ଆଣୁଛନ୍ତି ନା, ସେମାନେ ମିଛ କଥା କହି ଲୋକଙ୍କୁ ଟାଣୁଛନ୍ତି। ଏଥର ନୂଆ ଲୋକଙ୍କୁ ଦବା, ହାଲୁ ଭାଇଙ୍କୁ ଦବା। କ'ଣ କହୁଛ?
ହାଲୁ ଭାଇକୁ ଦେବା।
ଦବା? ହେଲା।
ପୁଅକୁ ଦେବା।
ପୁଅକୁ ଦେବା। ଆମ ପାଇଁ ଭାଇ, ତାଙ୍କ ପାଇଁ ପୁଅ। ହଁ, ସୁନା ପୁଅ ଦେଲେ ଦେଖିବା ନୂଆ ନୂଆ କିଛି କାମ ହବ। ଠିକ ଅଛି, ହଉ। ତେବେ ଦେଖନ୍ତୁ, ରାସ୍ତା ଦୁଇ ପଟେ ବିଲ, ରାସ୍ତାର କେମିତି ଅବସ୍ଥା। ଯଦି ରାସ୍ତାରେ ଏମିତି ଅବସ୍ଥା, ଦୁଇ ପଟେ ବିଲ, ନେତା ଦଳ ଆପଣ କୋଉଠି ଥିଲ? ଏଇ ଇଲେକ୍ସନ ସମୟରେ ଆସୁଛନ୍ତି, ଆଉ ଏଠି କାହା ଦେଖା ଦର୍ଶନ ମିଳୁନି। ତେବେ ଦେଖିବା, ଯଦି କିଛି ପରିବର୍ତ୍ତନ ଲୋକମାନେ ଆଶା କରୁଛନ୍ତି, ଯଦି ହାଲୁ ଭାଇ ଉପରେ ଭରସା କରାଯାଏ, ଏ ଆଗାମୀ 5 ବର୍ଷରେ କ'ଣ ହେଇପାରିବ କ'ଣ ନାହିଁ, ଆମେ ନିଜ ଆଖିରେ ଦେଖିବା। ଆସନ୍ତୁ ଯିବା ଆଉ ଗୋଟିଏ ପାଖ ଗାଁ ପାଖକୁ ଯିବା। ଏ ରାସ୍ତାର ଏ ରାସ୍ତା ଏପଟ ଅଛି, ରାସ୍ତାଘାଟ ଜଣାପଡ଼ୁନି ଯେ ରାସ୍ତା କୋଉଟା ଆଉ ରାସ୍ତା କୋଉଟା। ଓହୋ, ମୁଁ ୟା ଆଗରୁ ଏତେ ଗାଁ ବୁଲିଲି, ଏତେ ପରିଶ୍ରମ ଗୋଟେ କଲି, ଏଠି କିନ୍ତୁ ଗୋଟେ ଘର ଗୋଟେ ଘର ଯିବା ପାଇଁ ମୁଁ ଧଇଁସ ହେଇଗଲିଣି।
ଏବେ ବିଲ ଭିତରେ ଯୋଉ ଶାଢ଼ୀ ଫାଢ଼ୀ ଶୁଖୁଛି, ଲାଗୁଛି ମଣିଷ ନିଶ୍ଚୟ ଭିତରେ ଥିବେ। ଯଦି ବିଲ ଭିତରେ ଶୁଖୁଛି ଶାଢ଼ୀ, ଆସନ୍ତୁ ଘରୁ ଲୋକଙ୍କୁ ଆଣିବା କାଢ଼ି, କିଏ ଥିବେ ଦେଖିବା ସେ କ'ଣ ପାଇଛନ୍ତି ଆଉ କ'ଣ ପାଇନାହାନ୍ତି। ଆରେ ବା, କୁକୁଡ଼ା ଫାର୍ମ ଅଛି ଏଠି। ଏ କୁକୁଡ଼ା ଅଛି, ମାଛ ଅଛି, ଆଉ ଟେନସନ୍ କ'ଣ? କୁକୁଡ଼ା ଚାଷ ଏଠି ହେଉଛି, ଆଉ କୁକୁଡ଼ା ବି ଅଛି, ମାଛ ବି ଅଛି, ସବୁ ପ୍ରକାର ସୁବିଧା ଅଛି। କିନ୍ତୁ ଯଦି ନେତାମାନେ ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ଲୋକମାନେ ଆଉ ଟିକେ ଉଧେଇ ଯାଆନ୍ତେ। କ'ଣ କରିବା, ଯଦି ନେତାମାନେ ଟିକେ ଖାଲି ଦିଅନ୍ତେ ଧ୍ୟାନ, ପରିସ୍ଥିତି ହେଇଯାନ୍ତା ସୁଧାର, ଆଉ ନିରୀହ ଜନତା ଏଠି ହେଇଯାନ୍ତେ ଉଦ୍ଧାର। ହଁ ମା ଲୋ ମା, ଜୁହାର। କ'ଣ ମା, ସବୁ ତ ଭୋଟ ଫୋଟ ଦିଅ?
ଭୋଟ ଦେବି ବାପା, ଆମର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ପୁଅ ଗୋଟେ ନାତି ବଡ ହେଇଥିଲା, ନାତି ମରିଗଲା ଏଇ 2 ମାସ ହେଲା।
ଓହୋ ମାଲୋ।
ତା ଆମେ ଆଉ କଣ କହିବି, ମୁଣ୍ଡରେ କଣ ବୁଦ୍ଧି ଅଛି ଆଉ କାହାକୁ?
ହଁ, ତାହେଲେ ତ ନେତା ମାନେ କଥା ଶୁଣୁନାହାନ୍ତି?
ନା।
ସରପଞ୍ଚ କହୁନ ଯାଇକି।
ସରପଞ୍ଚ ତ କାଟିଗଲା, ସରପଞ୍ଚ ଅଛି ଆଉ।
ଓହୋ ହୋ ହୋ।
ସରପଞ୍ଚ ରହିଲେ ଆଜି, ସରପଞ୍ଚ ଯଦି ଆଜି ଘର ଦୁଆର ରହିଥାନ୍ତା, ନାତିଟା ମରିଯାଇଥାନ୍ତା। ଅଭାବ ପାଇଁ ଖାଟିବାକୁ ଗଲା ବିଦେଶରେ।
ଓହୋ।
ନାତି ମୋର ବିଦେଶରେ ମଲା, ଏଇଠି ମରିଛି।
ହଉ ମା, ହଉ ହଉ, ବ୍ୟସ୍ତ ନା, ବ୍ୟସ୍ତ ନା ମା। କିଛି ନୂଆ ଲୋକଙ୍କୁ ଏଥର ଆମେ ଚେଷ୍ଟା କରିବା। ଯେ ପୁରୁଣା ଲୋକ ଯାହା ଥିଲେ ଯାହା ହେଲା, ନୂଆ ଲୋକଙ୍କୁ ଏଥର ଜଣେ ଅଛନ୍ତି ହାଲୁ ଭାଇ, ତାଙ୍କୁ ଆମେ ଦେବା ଭୋଟ ଫୋଟ ଦେବା, ଦେଖିବା ସେ କ'ଣ କିଛି ପରିବର୍ତ୍ତନ କରିବେ ଯଦି।
ଘର କୋଉ ଗାଁ ହାଲୁ ଭାଇ ଯେ ଘର କହୁଛ?
ବନ୍ଧପଡ଼ା।
ଆଚ୍ଛା।
ତେବେ କ'ଣ ହେଉଛି କି ଆମେ ଜଣକୁ ଯଦି ବାରମ୍ବାର ଦେଉଛନ୍ତି, ତାଙ୍କର ଟିକେ ହେଇଯାଉଛି ମୁହଁ ବଡ଼ା। ସେଥିପାଇଁ ଆମେ ନୂଆ ଲୋକଙ୍କୁ ଦେଲେ କ'ଣ ହେବ, ସେ କିଛି ନୂଆ ଆଉ ଭଲ ଭଲ କାମ କରିବେ।
କିଏ ଜାଣିଛି ବାପା, ଉପର ବାଲା ଜାଣିଛି, ମୁଁ ଜାଣିନି ସେ ଖବର।
ତେବେ ଆମେ ବି ଆଶା କରୁଛୁ, ଯଦି କିଛି ଲୋକଙ୍କ ଭରସା କରୁଛନ୍ତି ହାଲୁ ଭାଇଙ୍କ ଉପରେ, ତଥାପି ବୁଢ଼ୀ ମା ଜଣକ ତାଙ୍କ ଜିତିବା ହାରିବା ସବୁ ଛାଡ଼ିଛନ୍ତି ଉପରବାଲା ହାତରେ। ତେଣୁ ଯଦି ଉପରବାଲା ସାଙ୍ଗରେ ଅଛି ଆଉ ଯଦି କିଛି ଭଲ ଉଦ୍ଦେଶ୍ୟ ଅଛି, ନିଶ୍ଚୟ ହାଲୁ ଭାଇ ଏପଟେ ଆସିଲେ କେଟଲି ଚିହ୍ନରେ ତାଙ୍କୁ ଭୋଟ ଦେବା। ହେଲା, କ'ଣ ଭୋଟ ଫୋଟ ଦିଅନ୍ତି ଆପଣ? କାହିଁ ଦିଅନ୍ତି, ଲାଭ କ'ଣ ହେଉଛି?
ଲାଭ ତ କିଛି ନାହିଁ, ଆଉ କିଛି ପାଉନାହାନ୍ତି ଆଉ।
ଭତ୍ତା ଫତ୍ତା ମିଳୁନି?
ନା।
ଆଉ ଗାଁ ରାସ୍ତାଘାଟ ତ ଅତା ପତା ନାହିଁ, କୁଆଡ଼େ କୋଉ ଘର, କୁଆଡ଼େ କୋଉ ଗାଁ।
ନାହିଁ, ହୀରା ଅବସ୍ଥା ଆଉ।
ତ କ'ଣ ଆଶା କରୁଛ, ନେତାମାନେ ସବୁ ପଇସା ଖାଉଛନ୍ତି ନା କ'ଣ?
ନେତାମାନେ ତାଙ୍କ ଖବର ସିଏ ବୁଝିଲା, ଆଉ ଲୋକଙ୍କ ଖବର ବୁଝିବାର ନାହିଁ ଆଉ କ'ଣ।
ମୁଁ କ'ଣ ଶୁଣିଛି ଯେ ନେତାମାନେ ଥରେ ନେତା ହେଇଗଲେ ରଖନ୍ତି କାଳେ ସାତ ପୁରୁଷ ପାଇଁ, ସତ ନା ମିଛ?
ସାତ ପୁରୁଷ ପାଇଁ ଦୋତଲା କରିବେ ସିଏ, ଇଏ ଆମେ ଘର ପାଇବୁନି ଆଉ, ଘର ନାହିଁ ଆଉ।
ଦୋତଲା କରିସାରିଲାନି ଆଉ କରିବ।
ହେଇଲେ ବାବା, ତ ଲାଗୁଛି ନେତାମାନେ ଜିତି ସାରିଲା ପରେ କରନ୍ତି ଦୋତାଲା, ବିଚାର ନିରୀହ ଜନତା ଖାଲି କରିଥାଏ ହୋ ହାଲ୍ଲା। ଆଁ?
ହଁ।
ତ ଆପଣ କ'ଣ ଭାବୁଛନ୍ତି, ଯୋଉ ସରପଞ୍ଚ ଯୋଉ ଥିଲେ ବା ଯୋଉ ନେତାମାନେ ଥିଲେ, ଏଥର ଚେଞ୍ଜ ହବ ନା କ'ଣ ପରିବର୍ତ୍ତନ ହବ?
ଏଥର ନୂଆ କ୍ୟାଣ୍ଡିଡେଟ୍ ଦେଖି ଆମେ ଦବୁ ଆଉ।
ନୂଆ କ୍ୟାଣ୍ଡିଡେଟ୍ ଲାଗୁଛି କିଛି କାମ କରିବେ?
ହଁ, କାମ କରିବେ ବୋଲି ଆମେ ଭୋଟ ଦବୁ। ସେଣି 10-15 ବର୍ଷ ଧରି କିଛି ପାଇନୁ। ଏବେ ନୂଆ କ୍ୟାଣ୍ଡିଡେଟ୍ ହାଲୁ ଭାଇକି ଦବୁ ଆଉ।
ତ ଏଥର ଜନତା ମଧ୍ୟ ଚାହୁଁଛନ୍ତି ପରିବର୍ତ୍ତନ, କାରଣ ଜନତା ନୂଆ ଲୋକ ନାଁ ଧରିବେ, ତାହେଲେ ଯାଇ ଲାଗୁଛି କିଛି ସଫଳତାର କାମ ଏଠି କିଛି କରିବେ।
ହଁ।
ହଉ ହଉ। ଆଉ ଏଠି ଘର ସବୁ ଅଲଗା ଅଲଗା ଜାଗା, ଏଠି ଗୋଟେ ଘର, ସେଠି ଗୋଟେ ଘର, ପୁରା ଅଲଗା ପ୍ରକାର ଲାଗୁଛି। ରାସ୍ତାଘାଟ ଏତେ କାହିଁ ଭଲ ନାହିଁ, କ'ଣ ପାଇଁ?
ରାସ୍ତାଘାଟ ଅବସ୍ଥା ତ ଦେଖୁଛନ୍ତି ଏମିତି। ଇଏ ହେଉଛି ମାନେ ଗୋଗୁଆ ପଞ୍ଚାୟତ, ମହାକାଳପଡା ବ୍ଲକର ଗୋଗୁଆ ପଞ୍ଚାୟତ।
ପଞ୍ଚାୟତ।
ଆମ ଗୋଟେ ଚାଷର ସମସ୍ୟା ନାହିଁ, ଗୋଟେ କେନାଲର ମାନେ ପାଣି ନିଷ୍କାସନ ବାଟ ନାହିଁ। ଯୋଉ ପରିସ୍ଥିତିରେ ଗୋଟେ ଦେଖିନାହାନ୍ତି ଆପଣ ଆସିଲେ ଏଇ ବାଟ ଦେଇକି, ଗୋଟେ ରାସ୍ତା ନାହିଁ। ଗୋଟେ ରାସ୍ତା ଯଦି ଗୋଟେ ହିରୋ ଅଛି, ସେଇ ହିରୋ ଗୋଟେ ମହରମ ପକେଇଲେ ଗରିବ ଲୋକଙ୍କର ଉଦ୍ଧାର ହେବେ। ଗୋଟେ ମେଡ଼ିକାଲ କେସ୍ ପାଇଁ ବାଟ ଟିକେ ନାହିଁ। ଯୋଉ ଗୋଟେ ବିଲ ମଝିରୁ କାନ୍ଧେଇକିରି ବାହାରେ ରାସ୍ତା ଉପରକୁ ଗଲା ପରେ ଯାଇ ମେଡ଼ିକାଲ ଆମ୍ବୁଲାନ୍ସରେ ଯିବେ। ଦୀର୍ଘ ଏତେ ଦିନ ହେଲାଣି ମାନେ ରାସ୍ତା ବି ହଉନଥିଲେ। ବିଗତ 5 ବର୍ଷରେ ଏଇ ପଞ୍ଚାୟତରେ ମାନେ ଗୁଳଦିଆ ଗାଁର।
ତ ତ ଆପଣଙ୍କୁ ଲାଗୁଛି ଯେ ଏଥର ଯଦି ପରିବର୍ତ୍ତନ ହେବ ତାହେଲେ କିଛି ଉନ୍ନତି ହେଇପାରିବ?
ପରିବର୍ତ୍ତନ ତ ଉନ୍ନତି ତ ନିଶ୍ଚୟ ହବ। କାହିଁକି ନା ଏଥର ଆମେ ଯୋଉ ନେତାଙ୍କୁ ପାଇଛୁ, ସେ ଜଣେ ଆଇନଜୀବୀ, ସେ ଜଣେ ସମାଜସେବୀ, ଯେ କି ହାଲୁ ଭାଇ।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା
ସେମାନେ ଅଛନ୍ତି ସାଂସଦଙ୍କର ପ୍ରତିନିଧି, ମାନେ ଜିଲ୍ଲା ସ୍ତରରେ ଦାୟିତ୍ୱ ଅଛନ୍ତି, ରାଜ୍ୟ ସ୍ତରରେ ବି ଦାୟିତ୍ୱ ଅଛନ୍ତି।
ହଁ ହଁ
ସେ ଏଥର କିଛି ନୂଆ କରି ଦେଖେଇବ, ଆମର ପୁରା ଫୁଲ ଭରସା ଅଛି।
ତ ଦେଖାଯାଉ, ଯଦି ଜନତାର ଅଛି ଭରସା, ତାହେଲେ ନେତା କେତେ ରଖୁଛନ୍ତି ତାଙ୍କର ଆଶା, ସମୟ କହିବ।
ସମୟ କହିବ, କିନ୍ତୁ ଭାଇର ମୋର କେଟିଲି ଚିହ୍ନ, କେଟିଲି ଚିହ୍ନ ଜିନ୍ଦାବାଦ। ଭାଇକୁ କେଟିଲି ଚିହ୍ନରେ ଭୋଟ ଦେଇ ଆମେ ସମସ୍ତେ ଭାଇକୁ ଜିତେଇବୁ। ଆଉ ଆଗାମୀ ଦିନରେ ଦେଖିବେ ଯେ ବିଗତ ସରପଞ୍ଚ ସଭ୍ୟ ଯୋଉମାନେ ଯାଇଛନ୍ତି କାମ କରିକି, ଗୋଟେ ପାଣିର ସମସ୍ୟା, ଚାଷର ସମସ୍ୟା କିଛି ନାହିଁ, କିନ୍ତୁ ଏଥର ହାଲୁ ଭାଇ କରେଇ ଦେଖେଇବ ଏଇ 5 ବର୍ଷ ଭିତରେ। ଏଇଟା ଆମ ମନରେ ଆମେ ସମସ୍ତେ ସ୍ଥିର କରିସାରିଛୁ।
ତେବେ ଆମେ ବି ଆଶା କରୁଛୁ ଭାଇ ଯାହା ବି ଭଲ କାମ କରିବେ, ଆମେ ଖୁସି ହେଇଯିବୁ ଦେଖି। ନ୍ୟୁଜ୍ 8 ଆମେ ବି ରହିଲୁ ସାକ୍ଷୀ। ହେଲା, ଚାଲନ୍ତୁ। ଓହୋ, ମୁଁ ହେଇଗଲିଣି ଧଇଁ ସଇଁ ଗୋଟେ ଘରକୁ ଆଉ ଗୋଟେ ଘରକୁ ଯିବା ପାଇଁ। ଯଦି ଆମେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ମନ ବଳେଇବା ଆଜ୍ଞା, ବହୁତ ଦୂର ହେବ। ତାଠୁ ଭଲ ଆମେ ବିଲ ଭିତରେ ଗଡ଼ିକି ପଳେଇବା। ହେ ଭଗବାନ, ହେ ଭଗବାନ।
ଓହୋ, କେତେ ଦୂର ଦୂର ଘରରେ ବାବା। ବାପା ନମସ୍କାର। ହେ ତ ଆସ, ଆଉ ଆସ ଟିକେ। ଭୋଟ ତମ ଲାଭ କ'ଣ? ତମ ଭୋଟ ଦେଲେ କିଛି ଫାଇଦା ହେଉଛି?
ଭୋଟ ଫେର ଫାଇଦା ପାଇଁ କଣ ଭୋଟ ଦଉଛି?
ଆଉ ଭୋଟ କାହିଁ ଦଉଛ? ଲାଭ କ'ଣ? ଲାଇନରେ ଠିଆ ହବ।
ଗାଁରେ କାମ ସବୁ ହଉଛି, ସବୁ ପାଇଁ ସବୁ।
କ'ଣ କାମ? ରାସ୍ତା ଗୋଟେ ନାହିଁ, ଯୋଉ ହିନସ୍ତା ମଣିଷ, ମୋ ଅଣ୍ଟା କ'ଣ ହେଇଗଲାଣି।
ରାସ୍ତା ତ ହେଇସାରିଲାଣି, ଆଉ କଣ ରାସ୍ତା ହବ? ଭୋଟ ସବୁ ଦଉଛି, ସେ ନେତାମାନେ ସବୁ ଖାଇଯାଉଛି, ଆଉ ଭୋଟ କଣ?
ତାହେଲେ ତମେ ଯୋଉ ଦଉଛ ଭୋଟ, ତମ ଘରେ କାହାକୁ ଭତ୍ତା ମିଳିବା କି ଘର ଫର ମିଳିବା, କାହାକୁ କିଛି ମିଳିନି?
ନା, ଆମର ଘର ମିଳିନି।
ତମ ସରପଞ୍ଚକୁ କହିଛ? ଆଁ?
ହଁ, କୁହାହେଇଛି।
କିନ୍ତୁ କି ଦେଲେ ନାହିଁ। ଏଠାରେ ଏଯାଏ ମିଳିନି କିଛି ଆଭାସ ଯେ କାହାକୁ ମିଳିବ ଇନ୍ଦିରା ଆବାସ। କଣ କରିବା? ହଉ ଆଜ୍ଞା, ଆପଣ ଭୋଟ ଫୋଟ ଦିଅନ୍ତି ନା?
ହଁ।
କାହିଁ ଦିଅନ୍ତି ଭୋଟ? ଲାଭ କ'ଣ ଆପଣଙ୍କର?
କ'ଣ କରିବୁ? ରାଜନୀତିକୁ କ'ଣ ଆମେ ଇଏ କରିବୁ ନା ଭୋଟ ଦବୁନି?
କିଛି ଲାଭ ହୁଏ?
ଲାଭ କ'ଣ, ତ୍ରୁଟି କ'ଣ, ଏଥିରେ ଆମର ବୁଝିବା ଦରକାର ନାହିଁ। ତ ଭୋଟ ଖଣ୍ଡେ ଦେବା କଥା।
ଇଏ ଭୋଜି ଭାତ ସବୁ ହେଉଛି, ଏବେ ଯୋଉ ଦଳ ଦଉଛନ୍ତି ଖାଇବା ପାଇଁ, ଆପଣ ଯାଆନ୍ତି କି ନାହିଁ?
ନା ନା।
ହଁ, ଆମ 5 ବର୍ଷ ଥରେ ମୌକା ମିଳିଛି, ଖାଇଦେବା ଟିକେ ହସ ଖୁସି କରେ ନା, ଆଉ କ'ଣ? ଆଁ?
କୁଆଡ଼କୁ ଯାଏ?
ଆରେ, 5 ବର୍ଷକୁ ଥରେ ମିଳିଛି ମୌକା, ଖାଇଦେବା କରିକି ହସ ଖୁସି। କିଏ ଦଉଛି ଚିକେନ, କିଏ ଦଉଛି ମଟନ, କିଏ ଦଉଛି ଖାସି। ଆଁ?
ଖାଇବା ଉପରେ ଲୋଭ ମଣିଷ, ଆମେ ତ ନୁହଁ, ଆମେ ତ ନିରାମି ମଣିଷ ଆଉ।
ତ ଏଠି ଲୋକମାନେ ବହୁତ ନିରୀହ, ବହୁତ ସିମ୍ପଲ ଲୋକ। ଯାହା ଭାଇ କହୁଥିଲେ ଯେ ଏଠି ଲୋକମାନେ ଯିଏ ଯାହା କହିଦେବ ସେମାନେ ବୁଝିଯାଆନ୍ତି। ତ ଲାଗୁଛି କି ଯୋଉ ଆଗରୁ ଯୋଉ ନେତା ଆପଣ ବାଛିଥିଲେ, ସେମାନେ ଠିକରେ କାମ କରିନାହାନ୍ତି, କିଛି ଅଧା ପନ୍ତର ରହିଯାଇଛି।
ହଁ।
ଆପଣ ଭତ୍ତା ଫତ୍ତା କି ଘରେ ପାଆନ୍ତି?
ନା।
ନାଇଁ। ଆଉ ଇନ୍ଦିରା ଆବାସ ଯୋଜନା କିଛି କାମ କରୁଛି?
ନା।
କିଛି ନାହିଁ?
କିଛି।
କିଛି ନାହିଁ।
ଆପଣ ଖାଲି ଦିଅନ୍ତି ଭୋଟଟା?
ହଁ।
ଭୋଟଟା ଦିଅନ୍ତି ଆଉ।
ଆଉ କିଛି ପାଆନ୍ତିନି?
ଆଉ କିଛି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆସିନି ଏବେଠୁ।
କିଛି ନାହିଁ?
ନାଇଁ।
ମାନେ ଆପଣ ଯୋଉ ଅଫର ପାଇବା ପାଇଁ କୋଉଠି ଯାଆନ୍ତି, ବ୍ଲକ ଅଫିସକୁ ଯାଆନ୍ତି କି କହନ୍ତି ଆମକୁ ଅଧିକାର ଦିଅ କି ଇଏ ଦିଅ, କିଛି କହନ୍ତି?
ନା, ଆଉ କଣ କହିବା ଆମେ ଆଉ?
କେହି ଶୁଣନ୍ତିନି?
ଶୁଣିବେ କିଏ?
କୌଣସି ନେତା ତ
ସରପଞ୍ଚ ନା ସମିତି ସବୁ କେହି କାହାରି ଶୁଣିବାର ଏଠି ଅବସ୍ଥାରେ ନାହାନ୍ତି। ଆମେ ନିଜେ ଘର କରୁଛୁ ସବୁ ପ୍ରାଇଭେଟରେ।
ସବୁ କରୁଛ।
ହେଲା, ପ୍ରାଇଭେଟ ଘର, ଆଉ କୌଣସି ଅସୁବିଧା
ନା, ଏଠି କିଛି କାମ ଦାମ କରିବା ପାଇଁ ଲାଞ୍ଚ ଫାଞ୍ଚ ମାଗନ୍ତି କି, ହାତ ଗୁଞ୍ଜା ଦିଅ ବୋଲି କହନ୍ତି କି? ଆପଣ ତ ନିଶ୍ଚୟ ସାମ୍ନା କରିଥିବେ କି ଛୋଟ ମୋଟ କାମ ପାଇଁ କହନ୍ତି ହାତ ଗୁଞ୍ଜା ଦିଅ।
ସେ ଅନ୍ତରାଳୟ କଥା, ସେଗୁଡ଼ା ଆମେ କହିପାରିବୁ ତାଙ୍କ ଭିତର କଥା।
କାହାକୁ କହିବା, ଶୁଣିବ କିଏ, ଯଦି ଜନତାଙ୍କର ପ୍ରତିନିଧି ନେତା ତାଙ୍କ ପ୍ରତି ଧ୍ୟାନ ନ ଦିଏ? ମୁଁ ଏମିତି କହୁଥିଲି ଯେ ଏଠି ଗୋଟେ ଜାଗା ଯିବା ପାଇଁ ଆଉ ଗୋଟେ ଜାଗାକୁ ବହୁତ କଷ୍ଟ କରିବାକୁ ପଡ଼ୁଛି। ତ ଏଠି ଗୋଟେ ନୂଆ ପ୍ରକାର ଘର ମୁଁ ଦେଖୁଛି। ଏଇଟା କି ଘର ଏଇଟା? ଆରେ ହେଇ, ଆରେ ଚାଳରେ ସବୁ ମାନେ କୁଟା କାଠି ସବୁ ଚାଳ ହଉଥିଲା, କାନ୍ଥ ବି କୁଟା କାଠିରେ। ଏ କି ଯୋଜନା ଏଇଟା? ଏ କ'ଣ ବେପାର କ'ଣ? କିଏ ଅଛନ୍ତି? ଆରେ ଆରେ ଆରେ, ଦିଦି ଜୁହାର। ଗୋଟେ ଘର ପୁରା ନୂଆ ଡିଜାଇନ ତମେ କରିଛ।
ନା, ଗରିବ ଲୋକ, ଆଉ ଆମ ଘର ଫର ଦଉନି କେହି, ଆଉ ଆମ ନାଁରେ କିଛି ଆସୁନି। ଆମେ ନିଜେ ଛିଡ଼ା କରିଛୁ ଏତିକି ଘର, ଚାଳ ଘରେ ଅଛି।
ମାଟି ଫାଟି କିଛି ନାହିଁ, ଖାଲି କୁଟା କାଠିରେ?
କୁଟା ଘର, ଆମେ କ'ଣ କରିବୁ, ଗରିବ ଲୋକ।
ଯେ ବତ୍ୟା ଫତ୍ୟା ହେଲେ, ବନ୍ୟା ଫନ୍ୟା ହେଲେ ତ
ସେ ଅସୁବିଧା, ସେ ରେଡ୍ କ୍ରସ୍ ପଳେଇ ଯାଉଛି, ନହେଲେ ପାଣିରେ ରହୁଛି।
ଓହୋ, କ'ଣ ସରପଞ୍ଚ କଥା ଶୁଣୁନାହାନ୍ତି ନା କ'ଣ?
ନା, ଆମକୁ କିଛି ହେଲେ ଆମେ ପାଉନି, କିଛି ହେଲେ ପାଉନି। ଏଇ ଏତିକି କରୁଛି ଘର ନିଜ ପଇସାରେ, ଆଉ ଟଙ୍କା ନାହିଁ ପଡୁଛି।
ଇନ୍ଦିରା ଆବାସଟାକୁ କଲନି, ଆପ୍ଲାଏ କଲନି?
କିଛି ଦଉନି। ଆମେ ଏତେ କେତେ ଥର ଗଲି ସମସ୍ତ ପାଖରେ।
ଆଉ ତମ ଘରେ କାହାକୁ ଭତ୍ତା ମିଳୁଛି? ଭତ୍ତା ଫତ୍ତା ମିଳୁଛି?
କେହି କାହାର କିଛି ମିଳୁନି।
ମାନେ ତମେ ସରକାର ପ୍ରଶାସନର ତମେ କିଛି ପାଉନ, ଖାଲି ଭୋଟ ଖଣ୍ଡ ଦଉଛ?
ଆଉ କ'ଣ କରିବି?
ଆଁ?
ଆଉ କ'ଣ କରିବି?
ବାପା ଆମର କିଛି ପାଉନି, ଭୋଟ ଖଣ୍ଡେ ଦଉଛି, 5 ବର୍ଷ କାଳ ନାମ ନଉଛି।
ଆଲୁ ବାବୁ ଆସିବେ, ଆଲୁ ବାବୁ ଆମକୁ ଅନେଇବ ଏଥର।
ତାଙ୍କର ବହୁତ ଭରସା କାହିଁ ବା? ସେମିତି କ'ଣ କରିଦେବେ, ପରିବର୍ତ୍ତନ କରିଦେବେ?
ହଁ।
ଲାଗୁଛି କି ପୁରୁଣା ଲୋକ ଗଲେ ନୂଆ ଲୋକ ଆସିଲେ କିଛି ନୂଆ କାମ କରିବ?
ନୂଆ କାମ।
ନୂଆ କାମ କରିବ ନୂଆ ଲୋକ ଆସିଲେ। ତ ତମର ହାଲୁଆରେ ଭରସା ଅଛି ତମର?
ହଁ।
ଟଙ୍କା ପଇସା କିଛି ତମକୁ ଦଉଛନ୍ତି କି?
କିଛି ନା।
କିଛି ନାହିଁ ତ? ସେଇଟା ବଡ଼ କଥା। ଯେକୌଣସି ପାର୍ଟି ଆସୁ, ଯିଏ ଟଙ୍କା ପଇସା ତାଠୁ ନେବନି, କହିବ ତମେ ଆଗେ ଆମକୁ, ଆମେ ତମକୁ ଜିତେଇବୁ, ତମ ସାଙ୍ଗରେ ଭଲରେ ଦିନ ବିତେଇବୁ। ହେଲା, ହଉ। କ'ଣ ଚାଲିଛି?
ସମସ୍ତେ ତ ଭୋଟ ଦଉଛନ୍ତି, ଆମେ ଦେଖିବା।
ତମେ ଭୋଟ ଦଉଛ କାହିଁ? ଲାଭ, ତମ ଲାଭ କ'ଣ? କିଛି ପାଉଛ ତମେ?
ହଁ, ଏଇ ଲାଭ ତ କିଛି ହଉନି। ଏଥର ଟିକେ ଚେଞ୍ଜ କରିବାକୁ ଚାହୁଁଛୁ ଏଥର।
ଦେଖିବା କ'ଣ ରହୁଛି, ନାଇଁ କି?
ଦେଖିବା କ'ଣ।
ତମେ କିଛି କ୍ଲବ୍ ଫ୍ଲବ୍ ଅଛି, ଟୋକାମାନଙ୍କର କ୍ଲବ୍ ଫ୍ଲବ୍ ଖେଳା ଖେଳି କରୁଛ ତମେ?
ହଁ, ଖେଳା ଖେଳି ତ ହଉଛି, କ୍ଲବ୍ ଫ୍ଲବ୍ ବି ଅଛି।
ତ ଏଇ ସମୟରେ ବ୍ୟାଟ୍ ବଲ୍ ଦିଅନ୍ତି ନେତାମାନେ, ତମେ ମାଗୁନା ତାଙ୍କୁ?
ହଁ, ମାଗିବେ ପିଲାମାନେ, ମାଗିଲେ ଦବ ଆଉ।
ଦେବେ? ହଁ, ଭୋଜି ଭାତ ଯାଉଛୁ କି ନାଇଁ? ଭୋଜି ଭାତ ଆରମ୍ଭ ହେଲାଣି, ଅଲଗା ପ୍ରକାର ଖେଳ ଖେଳ ହେଲାଣି ସବୁ।
ନା, ଯାଉଛି, ଏଇଠି ଆସି ଡାକିଥିଲା, ଆଇଛୁ ଆଉ।
ଆଉ ଖିଆ ପିଆ ହବ ଏବେ?
ହଁ।
ଖିଆ ହବ ନା ମାଲଫାଲ କିଛି ଅଛି?
ନା, ମାଲ ଫାଲ କିଛି ନାହିଁ, ଖିଆ ପିଆ ହବ ଆଉ।
ଖିଆ ପିଆ ଖେଳ ହବ। ଆମେ ଯୁବ ସମାଜ କେବେ ହେଲେ ସେଇ ମଦ ଫଦକୁ ଘୃଣା କରିବା।
ହଁ, ସବୁବେଳେ ଦୂରେଇକି ରଖିବା, ସମାଜକୁ ସୁସ୍ଥ ସବଳ କରିବା ଆଉ।
ଏସବୁ ହେଲା, ଆମେ ମଦ ଠାରୁ ନିଜକୁ ରଖିବା ଦୂରେଇ, ଚାଲିଯିବା ବାଟ କରେଇ। ଚାଲ। ହଁ, ତେବେ ଦେଖିବା ଯେଉଁ ପ୍ରାର୍ଥୀ ଠିଆ ହେଇଛନ୍ତି ସେ କ'ଣ କରୁଛନ୍ତି ଆଉ ତାଙ୍କର ମତାମତ କ'ଣ ଅଛି। ଲୋକଠାରୁ ଶୁଣିଦେଲେ, ଏବେ ଦେଖିବା ପ୍ରାର୍ଥୀ କ'ଣ କରୁଛନ୍ତି, କୋଉଠି ଅଛନ୍ତି, ତାଙ୍କର ଯୋଜନା କ'ଣ ଅଛି, ଭିତରୁ ଯିବା। ଏ ଆସନ୍ତୁ ଆସନ୍ତୁ ଭାଇ, ଭାଇ ଭାଇ, ପ୍ରଣାମ ଭାଇ, ପ୍ରଣାମ।
ପ୍ରଣାମ ପ୍ରଣାମ ଭାଇ।
ପ୍ରଣାମ ପ୍ରଣାମ ପ୍ରଣାମ। ଆପଣ ବହୁତ ଚର୍ଚ୍ଚା ଶୁଣିଲୁ ଗାଁରେ।
ଭାଇ ଭାଇ।
ଲୋକ ଚାହୁଁଛନ୍ତି କ'ଣ ଟିକେ ପରିବର୍ତ୍ତନ ଏଥର?
ନା, ପ୍ରଥମେ ନ୍ୟୁଜ୍ 8କୁ ସ୍ୱାଗତ କରୁଛି।
ଆଜ୍ଞା।
ଲୋକ ଏ ପଞ୍ଚାୟତବାସୀ ସମୁଦାୟ ପଞ୍ଚାୟତ ସମସ୍ତ ଅଧିବାସୀ ଚାହୁଁଛନ୍ତି ଏ ପଞ୍ଚାୟତକୁ ନେତୃତ୍ୱର ପରିବର୍ତ୍ତନ ପାଇଁ। ବହୁତ ଅବହେଳିତ ଏ ପଞ୍ଚାୟତ ହେଇକି ଅଛି। ଏଠି ରାସ୍ତାଘାଟର ଅନେକ ସମସ୍ୟା ଆପଣମାନେ ଦେଖୁଥିବେ, ବିଲ ଦେଇକି ଆସୁଛୁ।
ନିଶ୍ଚୟ ନିଶ୍ଚୟ।
ଏବଂ ତା ସହିତ ପାନୀୟ ଜଳର ଉତ୍କଟ ସମସ୍ୟା, ଚାଷୀମାନଙ୍କର ଜମିକି ପାଣି ଯିବାର ବି ବହୁତ ସମସ୍ୟା ଅଛି ଏବଂ ସମସ୍ୟା ବହୁଳ ପଞ୍ଚାୟତ କଲେ ଏଟା ଅତ୍ୟୁକ୍ତି ହେବ ନାହିଁ। ଉନ୍ନତିକରଣ ପଥରେ ପଞ୍ଚାୟତରେ ଯେତିକି କିଛି କାମ ହେଇଛି, ଅନେକ କାମ ବାକି ଅଛି ଆହୁରି କରିବା ପାଇଁ। ଏସବୁ ନେଇ ପଞ୍ଚାୟତବାସୀ ତାଙ୍କର ମତ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି।
ତ ଲାଗୁଛି ଏଥର ଆମର ହାଲୁ ଭାଇ ଆସିଲେ ଏଇ ଏରିଆ ପାଇବେ ଗୋଟେ ନୂଆ ରାହା, ସମସ୍ତେ ପିଇବେ କେଟିଲରେ ଗରମ ଗରମ ଚାହା। ହଁ, ତ ଭାଇ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରାହେଉଛି ଯେ ରାସ୍ତାଘାଟ ହଉ କି ଘର ହଉ, ସବୁ ଅଲଗା ପ୍ରକାର ସବୁ ଦୂର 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 ସବୁ ଅଛି, ତେଣୁ ରାସ୍ତାର ଉନ୍ନତି ହେଇପାରୁନି କି ବେଶୀ?
ନା, ଇଏ ତ ଗୋଟେ ଭୌଗୋଳିକ ସ୍ଥିତି ଦେଖିଲେ ଯେହେତୁ ଗୋଟା ଗୋଟା ଘର ଗୋଟା ଗୋଟା ଛାଡ଼ି ଛାଡ଼ି ଅଛି, ଏଥିପାଇଁ ରାସ୍ତାଘାଟର ସମସ୍ୟା ହେବ। କ'ଣ ପର୍ଯ୍ୟାପ୍ତ ପରିମାଣର ଏଠି ଦରକାର ସରକାର ଅନୁଦାନ। ଗୋଟେ ଘରକୁ ଗୋଟେ ରାସ୍ତା କଲା ବେଳକୁ ଅନେକ ଖର୍ଚ୍ଚ ବି ହେବ, ସରକାର ପାଣ୍ଠି ବି ବହୁତ ଦରକାର। ଯାହା ଗୋଟା ତ ଅତୀତରୁ ରହି ଆସିଛି, ଯେହେତୁ ବେଙ୍ଗଲୀ ସମ୍ପ୍ରଦାୟର ଲୋକମାନେ ତାଙ୍କର ତାଙ୍କର ଜୀବନଶୈଳୀ, ସେମାନେ ଯୋଉଠି ରୁହନ୍ତି ତାଙ୍କୁ ଢିଅ ଦରକାର, ମାଛ ପୋଖରୀ ଦରକାର ଏବଂ ତାଙ୍କ ବସବାସ କରିବା ପାଇଁ ତାଙ୍କର ବିରାଟ ଢିଅଟି ବାନ୍ଧନ୍ତି ସେମାନେ।
ଅଛନ୍ତି।
ଏସବୁ ତାଙ୍କର ମାନଙ୍କର ଆଗରୁ ତାଙ୍କର ରହିଯାଇଛି ତାଙ୍କର।
ତ ଆପଣ ଯେତେବେଳେ ଠିଆ ହେଲେ କିଛି ପ୍ରେସର ପଡ଼ିଲା କି, ନମିନେସନ ଇଏ କରିଦିଅ କି ଠିଆ ହୁଅ ନା, ଏମିତି କିଛି ପ୍ରେସର ପଡ଼ିଲା କି?
ମୋର ପ୍ରାର୍ଥୀପତ୍ର ଦାଖଲକୁ ବହୁତ ଅନ୍ୟ ପ୍ରାର୍ଥୀମାନଙ୍କୁ ମାନେ ମନରେ ଏତେ ଭୟ ସୃଷ୍ଟି କରିଛି, ଯେହେତୁ ସେମାନେ ପ୍ରତ୍ୟେକ ଥର ଏଇ ସାଧାରଣ ଭୋଟରମାନଙ୍କୁ, ଏ ପଞ୍ଚାୟତର ଅଧିବାସୀମାନେ ଯେହେତୁ ସରଳ ନିଷ୍କପଟ, ମାନେ କିଛି ବୁଝିପାରନ୍ତିନି, ବାର ବାର ଭୋଟ ଦେଇ ଚାଲୁଥିଲେ। ଯାହାଫଳରେ ମୁଁ ମୋର ପ୍ରାର୍ଥୀତ୍ୱ ଏବଂ ମୋ ନୂଆ ମୁହଁକୁ ଦେଖି ଯେତେବେଳେ ଅଧିବାସୀମାନେ ଭୋଟରମାନେ ଉତ୍ସାହର ସହିତ ଗ୍ରହଣ କରିସାରିଲେଣି ଏବଂ ନିଷ୍ପତ୍ତି ନେଇସାରିଲେଣି, ସେଥିପାଇଁ ମୋ ବିରୁଦ୍ଧରେ ଥିବା ପ୍ରାର୍ଥୀମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇସାରିଲାଣି। ଯେହେତୁ ସେମାନଙ୍କ ହାରିବା ସୁନିଶ୍ଚିତ ଜାଣିସାରିଲେଣି, ସେମାନେ ସେଥିପାଇଁ ବର୍ତ୍ତମାନ ଭୟଭୀତ ଅଛନ୍ତି।
ଯାହା ଲାଗୁଛି ହାଲୁ ଭାଇ ଠିଆ ହେଇଛନ୍ତି ବୋଲି ବିରୋଧୀମାନଙ୍କ ଭିତରେ ଖେଳିଛି ଗୋଟେ ଭୟର ବାତାବରଣ। ଆଉ ଏଥର କିନ୍ତୁ ପୁରୁଣା ଲୋକକୁ ବାଛିବାରେ ଭୋଟର କରିବେ ବାରଣ।
ହଁ, ଏଇଟା ତ ନିଷ୍ପତ୍ତି ନେଇସାରିଛନ୍ତି ଆଉ ଭୋଟିୟର ମାନେ ଅଲରେଡି ନିଷ୍ପତ୍ତି ନେଇସାରିଛନ୍ତି। ଆଉ ପୁରୁଣା ଆମକୁ ଦେବେ ନାହିଁ, ଦେଇକି ଏ ପଞ୍ଚାୟତକୁ ତାଙ୍କ ହାତରେ ଟେକି ଦେଇ ଏ ପଞ୍ଚାୟତର ଅବନତି ଏବଂ ଦୁର୍ଗତି ଚାହୁଁନାହାନ୍ତି।
ତ ଆମେ ବି ଆଶା କରୁଛୁ ଯେ ଯେଉଁ ଲୋକ ଆପଣଙ୍କ ଉପରେ ଯେଉଁ ଭରସା କରୁଛନ୍ତି, ସେ ଭରସାଟା ଯେମିତି ଆପଣ ରଖନ୍ତୁ ବଜାୟ, ଭଗବାନ କରନ୍ତୁ ଆପଣ ହୁଅନ୍ତୁ ବିଜୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ ଠିକ ଖବର ଦିଏ, ଲାଗେ ଭାରି ବଢିଆ, ନ୍ୟୁଜ୍ 8। ଭାলো।